ପାଠ ପୁନର୍ବାର ଆଉଥରେ ଆମେ ଯେଉଁ ଦର୍ଶକମାନେ ଅଛନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଯୋଡ଼ି ହେଇ ରହିଛନ୍ତି, ସେ ଜାଗା ଦେଖେଇବୁ ଯେଉଁ ଜାଗାରେ ଟ୍ରାକ୍ ଏପଟ ସେପଟ ହେଇଥିଲା ବା ଯେଉଁ ଜାଗାରେ ଟ୍ରେନ୍ ଡିଲେ ହେଇଥିଲା ବା ଯେଉଁ ଜାଗାରେ ଲାଇନ୍ ଚ୍ୟୁତ ହେଇଥିଲା। କ୍ୟାମେରା ପର୍ସନ ସଞ୍ଜୟ ଦେଖାଉଛନ୍ତି, ଆପଣ ଦେଖିବେ ଏ ଯେଉଁ ରେଳ ଧାରଣାଟି କିଭଳି ଭାବରେ ବଙ୍କା ହେଇଯାଇଛି। ଆମେ ସେ ଦୃଶ୍ୟ ସିଧାସଳଖ ଦେଖେଇବୁ ଆପଣଙ୍କୁ ପୁରା ଲମ୍ବା ଲମ୍ବା ଫ୍ରେମ୍ରେ। ଦେଖନ୍ତୁ, ଆପଣ ରେଳ ଧାରଣାକୁ ନଜର କରନ୍ତୁ। ନ୍ୟୁଜ୍ 18 ଓଡ଼ିଆରେ ଯେଉଁ ଦର୍ଶକମାନେ ଯୋଡ଼ି ହେଇ ରହିଛନ୍ତି, ଏକ୍ସକ୍ଲୁସିଭ ଦେଖାଉଛୁ ରେଳ ଧାରଣା କିଭଳି ଭାବରେ ତେଢ଼ା ହେଇଯାଇଛି। ଆପଣ ଦେଖନ୍ତୁ ପୁରା ରେଳ ଧାରଣାଟି।
ବିଲକୁଲ ଦୁଷ୍ମନ୍ତ, ଦୃଶ୍ୟ ଦେଖିବା, ତା ସହିତ ସିପିଆରଙ୍କ ମଧ୍ୟ ରିଆକ୍ସନ ଆସୁଛି, ଟିକେ ଶୁଣିନେବା ସେ କଣ କହୁଛନ୍ତି।
ବୁଲେଟିନରେ କହିଥିଲି, ଆମର ପ୍ରାଥମିକତା ରହିଛି ଯେ ସେଇ ଟ୍ରେନରେ ଯେଉଁ ଆଫେକ୍ଟେଡ୍ ଟ୍ରେନରେ ଯେଉଁମାନେ ଯାତ୍ରୀ ଷ୍ଟ୍ରାଣ୍ଡେଡ୍ ଅଛନ୍ତି, ତାଙ୍କୁ କିପରି ଭାବେ ଯଥାଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା, ତା ପାଇଁ ଆମେ ପ୍ରଚେଷ୍ଟା କରୁଥିଲୁ। ବର୍ତ୍ତମାନ ଯାହା ଖବର ମିଳିଛି, 2:35 ସମୟରେ ଆମର ଗୋଟେ ସ୍ୱତନ୍ତ୍ର ଯେଉଁ ରିଲିଫ୍ ଟ୍ରେନ୍ ଅଛି, ଯାହା ଯାତ୍ରୀମାନଙ୍କୁ ନେଇ କଟକରୁ ଯିବ, କାମାକ୍ଷା ଯିବ, ତାହା ବର୍ତ୍ତମାନ ଭୁବନେଶ୍ୱରରୁ ଛାଡ଼ି ଦେଇଥିଲା 2:35ରେ, ଏବେ କଟକ ପହଞ୍ଚିଗଲାଣି। କଟକରେ ଯାହା ସବୁ ଦରକାର ଖାଦ୍ୟ, ପାଣି, ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ଲୋଡ୍ ହେଉଛି। ଯଥାଶୀଘ୍ର ସାଇଟ୍ରେ ପହଞ୍ଚି ଯେଉଁମାନେ ସେଥିରେ ଆଫେକ୍ଟେଡ୍ ଆମର ଯାତ୍ରୀମାନେ ଅଛନ୍ତି, ତାଙ୍କୁ ଆମେ କାମାକ୍ଷା ପର୍ଯ୍ୟନ୍ତ ତାଙ୍କର ଗନ୍ତବ୍ୟରେ ପହଞ୍ଚିବା ପାଇଁ ଏବେ ପ୍ରଚେଷ୍ଟା କରୁଛୁ। ସେକେଣ୍ଡ ଅପଡେଟ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଅପଲାଇନ୍ ଯାହାକି ହାୱଡ଼ା ବା ଖଡ଼ଗପୁରରୁ ଟୁୱାର୍ଡ଼ସ୍ ବ୍ରହ୍ମପୁର ବା ବିଶାଖାପଟ୍ଟନମରେ ଯେଉଁ ଟ୍ରେନ୍ ଚାଲେ, ତାକୁ ଆମେ ଅପଲାଇନ୍ କହୁ। ଅପଲାଇନ୍ରେ ଆମର ସମସ୍ତ ପାସେଞ୍ଜର ଆଉ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ନର୍ମାଲ ସେବା ଚାଲିଛି। ପ୍ରଥମ ଟ୍ରେନ୍ ଏଇ ଇନସିଡେଣ୍ଟ ପରେ ନୀଳାଚଳ ଏକ୍ସପ୍ରେସ୍, ଯାହା ଅପଲାଇନ୍ ଦେଇ ସେ ସାଇଟ୍କୁ ଗତି କରିଥିଲା। ବର୍ତ୍ତମାନ ଅପଲାଇନ୍ରେ ସମସ୍ତ ଟ୍ରେନ୍ ଆମର ସରବରାହ ରହିଛି। ବାକି ରହିଲା ଡାଉନ୍ ଲାଇନ୍। ଡାଉନ୍ ଲାଇନ୍ରେ ଯେଉଁ ଟ୍ରେନ୍ ସବୁ ସେଇ ସାଇଟ୍ ଦେଇ ଯିବା କଥା ନିର୍ଗୁଣ୍ଟି ଦେଇକି, ତାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 5ଟା ଟ୍ରେନ୍କୁ ଡାଇଭର୍ଟେଡ୍ ରୁଟ୍ରେ ଚଲେଇ ସାରିଛୁ, ଯାହାର ଲିଷ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଧଉଳି ଏକ୍ସପ୍ରେସ୍, ଯାହା ନରାଜ ଦେଇକି ଆମେ ଡାଇଭର୍ଟେଡ୍ ରୁଟ୍ରେ ଚଲେଇଥିଲେ। ନୀଳାଚଳ ଏକ୍ସପ୍ରେସ୍କୁ ବି ସେଇ ରୁଟ୍ରେ ଚଲାଗଲା। ବିଲୁପୁରମ ପୁରୁଲିଆ ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ଗଲା। ଫଲକନୁମା ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଗଲା। ବର୍ତ୍ତମାନ 12513 କଟକରେ ଅଛି, ତାହାକୁ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଯିବ। ବର୍ତ୍ତମାନ ମୁଁ ଏହା ବି କହିବା ପାଇଁ ଚାହୁଁଛି ଯେ ଆଜି ସନ୍ଧ୍ୟା 8ଟା ବା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ସେଇ ରୁଟ୍ରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଥିଲା, ତାକୁ ସମସ୍ତ ଟ୍ରେନ୍କୁ ଡାଉନ୍ ଲାଇନ୍ରେ ନ ନେଇ, ଯେହେତୁ ସେଥିରେ ଆଫେକ୍ଟେଡ୍ ଅଛି, ଆମେ ଡାଇଭର୍ଟେଡ୍ ରୁଟ୍ରେ ଭାୟା ନରାଜ ନେବାର ତା ପାଇଁ ପ୍ଲାନିଂ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ କୌଣସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ କ୍ୟାନସଲ୍ କରାଯାଇ ନାହିଁ। ଆମେ ପ୍ରଚେଷ୍ଟା କରୁଛୁ ଯେ ସମସ୍ତ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ କିପରି ଭାବେ ଯଦି ଯଥାସମ୍ଭବ ଡାଇଭର୍ଟେଡ୍ ରୁଟ୍ରେ ଯାଇପାରିବ। ଆଉ ଥାର୍ଡ଼ ଆମର ଯେଉଁଟା ପ୍ରାୟୋରିଟି ମୁଁ କହି ଆସୁଛି ଯେ ସେଇ ଯେଉଁ ଆଫେକ୍ଟେଡ୍ ଯେଉଁ ସେକ୍ସନ୍ ଅଛି, ତାକୁ କେମିତି ଯଥାଶୀଘ୍ର ରିଷ୍ଟୋରେସନ୍ କରିହେବ, ତା ପାଇଁ ଆମର ରିସୋର୍ସେସ୍, ମେନ୍ ପାୱାର, ମେଟେରିଆଲ ସବୁ ପହଞ୍ଚିଗଲାଣି ଆଉ କାମ ବି ଆରମ୍ଭ ହେଲାଣି। ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋରେସନ୍ କରି ଡାଉନ୍ ଲାଇନ୍ରେ ବି ରେଳ ସେବାକୁ ଆମେ ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ।
ଇଞ୍ଜୁର୍ଡ ମାନଙ୍କ କଥା କିଛି ଆସିଛି କି? କେତେ କେତେ ଇଞ୍ଜୁର୍ଡ ଅଛନ୍ତି?
ଏସସିବି ପକ୍ଷରୁ
ମୁଁ ପ୍ରାରମ୍ଭିକ ଯେଉଁ ଆମ ପାଖରେ ଇନଫର୍ମେସନ୍ ଥିଲା, ତା ବିଷୟରେ ଆପଣଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି, ୟା ଉପରେ ଆଉ ଗୋଟେ ଅପଡେଟ୍ ଆମେ ଆପଣଙ୍କୁ ଘଣ୍ଟାଟେ ଭିତରେ ଦେବୁ, ଯେଉଁଥିରେ ବାକି ସବୁ ଜିନିଷ ଆପଣଙ୍କୁ କହିବୁ ଯେ ଏକ୍ଜାକ୍ଟଲି କ'ଣ ସେଥିରେ ଯଦି କିଏ ଆହତ ହେଇଛନ୍ତି, କ'ଣ ହେଇଛନ୍ତି, ତାଙ୍କ ଡିଟେଲ୍ ଯଦି ହେଇଛନ୍ତି, ଡିଟେଲ୍ ଲିଷ୍ଟ ଆପଣଙ୍କୁ।
ଲାଇନଚ୍ୟୁତର କାରଣ କିଛି ଜଣା ପଡ଼ିଲାନି?
ସାର୍, ରେଲୱେ ପକ୍ଷରୁ କିଛି ଖବର ନାହିଁ ଯେ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି, ସେ ଖବର କଣ ନାହିଁ?
ଗୋଟେ ଖବର ସେଠୁ ମିଳିଛି, ସେଟା ମୁଁ କନଫର୍ମ ନୁହଁ, ତେଣୁ ଆପଣଙ୍କୁ କହିପାରୁନି। କନଫର୍ମ ଏଥିପାଇଁ ନୁହଁ କାହିଁକି କିଛି ଲୋକ ଷ୍ଟ୍ରେଚରରେ ଯାଉଥିବା ଆମକୁ ଭିଜୁଆଲ୍ସ ଆସିଲା। ତ ଗଣମାଧ୍ୟମ ସୂତ୍ରରୁ ଆମକୁ ଜଣାପଡ଼ିଲା, ଯେଉଁମାନେ ଷ୍ଟ୍ରେଚରରେ ନିଆଯାଉଥିଲା ସେମାନେ ପେସେଣ୍ଟ ଥିଲେ। ସେମାନେ ବାଙ୍ଗାଲୋରରୁ କିଛି ପେସେଣ୍ଟ ଥିଲେ, ଯେଉଁମାନେ ଆସୁଥିଲେ, ସେ ଟ୍ରେନରେ ଯାଉଥିଲେ, ସେମାନଙ୍କୁ ନିଆଯାଇଥିଲା। ଆମେ ବର୍ତ୍ତମାନ ତର୍ଜମା କରୁଛୁ ସେଠି ତାଙ୍କୁ ଯେଉଁମାନେ ପେସେଣ୍ଟ ଥିଲେ କିମ୍ବା ସେଥିରେ ଇନସିଡେଣ୍ଟରେ କିଏ ଇଞ୍ଜୁର୍ଡ ହେଇଛନ୍ତି କି ନାହିଁ, ସେଟା ଆମେ କହିକି ଆପଣଙ୍କୁ ଘଣ୍ଟାଟେ ଭିତରେ ଅପଡେଟ୍ କରିବୁ।
ସାର୍, ଏସସିବି କିନ୍ତୁ କହୁଛି ଗୋଟେ ମୃତ୍ୟୁ ଅଛନ୍ତି।
ଆମେ ସେଟା ଫାଇନାଲ ଆପଣଙ୍କୁ ଭ୍ୟାଲିଡେଟ୍ କରି ଆମେ ଜଣେଇବୁ ଘଣ୍ଟାଟେ ଭିତରେ।
ଲାଇନଚ୍ୟୁତ କେମିତି ହେଲା, କିନ୍ତୁ କାରଣ ଜଣା ପଡ଼ିଲାନି ବର୍ତ୍ତମାନ ସୁଦ୍ଧା?
ହଁ। ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଏଭଳିଆ ଯେତେବେଳେ ଇନସିଡେଣ୍ଟ ହୁଏ, ଗୋଟେ ହାଇ ଲେଭେଲ ଯେଉଁ ଆମର କମିଟି ବନାଯାଇଛି, ଯେଉଁମାନେ ତାହାର ଇଏ କରିବେ, ତଦନ୍ତ କରିବେ ଆଉ ଇନକ୍ୱାରି ରିପୋର୍ଟରେ ଆପଣଙ୍କୁ ଫାଇନାଲ ଜଣାପଡ଼ିଯିବ ଯେ କ'ଣ ସେଥିରେ ଇଏ ଥିଲା, ସର୍ଟକମିଂସ୍ ଥିଲା ବା କ'ଣ ସବୁ ମିଷ୍ଟେକ୍ସ ଥିଲା, ଯେଉଁଥିପାଇଁ ଏ ଟାଇପ୍ର ଇନସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଉଛି ପ୍ରାଇମା ଫେସି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି।
ପ୍ରାଇମା ଫେସି ଯେତେବେଳେ ଆମ ପାଖକୁ କିଛି ଆସିବ ଇନିସିଆଲ ରିପୋର୍ଟରୁ, ଆମେ ଆପଣଙ୍କୁ ଜଣାଇବୁ।
ସିଆରଏସ୍ ତଦନ୍ତ କରିବେ?
ଆମେ ଜାଣିଛେ ସିଆର୍ଏସ୍ ହେଉଛନ୍ତି ଏକ ଭାରତ ସରକାରଙ୍କ ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଯିଏକି ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଅଣ୍ଡରରେ କାମ କରନ୍ତି, ମିନିଷ୍ଟ୍ରି ଅଫ୍ ରେଲୱେସ୍ରେ ତାଙ୍କର ନାହିଁ। ସେ ଯଦି ସିଆର୍ଏସ୍ଙ୍କ କିଛି କିଛି ପ୍ରୋଗ୍ରାମ ଯେତେବେଳେ ଆସିବ, ତାଙ୍କ ପ୍ରୋଗ୍ରାମ ବି ଆମେ ଆପଣଙ୍କ ସାଥିରେ ସେୟାର କରିବୁ।
ଇନିସିଆଲି ସାର୍,
ଏପର୍ଯ୍ୟନ୍ତ ସଂଖ୍ୟା କିଛି ଜଣାପଡ଼ିନି, କେତେ ଜଣ ଯାତ୍ରୀ ଥିଲେ, କେତେ ଜଣଙ୍କୁ ରେସ୍କ୍ୟୁ କରାଯାଇଛି?
ଆପଣଙ୍କ ଡିପାର୍ଟମେଣ୍ଟ
ସାର୍, ଏମିତି ଜଣାପଡୁଛି କେତେ ଜଣଙ୍କୁ ଷ୍ଟ୍ରେଚରରେ ନିଆଯାଇଛି ସେଇଭଳି?
ଆପଣ ଯେଉଁ ପ୍ରଶ୍ନ କଲେ ଯେ ଏବେ କ'ଣ ଡିପାର୍ଟମେଣ୍ଟ ପୂର୍ବରୁ କ'ଣ ପ୍ରାଇମା ଫେସି କରାଯାଇଛି କି ନାହିଁ, ତାର ଏବେ ଚାଲିଛି। ସେଥିରେ ଯେହେତୁ ଏବେ ଫାଷ୍ଟ ପ୍ରାଇମା ପ୍ରଥମ ଆମର ଇଏ ଅଛି ଯେ ଆମେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର ଅଛନ୍ତି ତାଙ୍କୁ ସେଇଠୁ କେମିତି ଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା। ପହଞ୍ଚେଇଲା ପରେ ସାଇମଲ୍ଟେନିୟସଲି ସେଠି ଯେଉଁମାନେ ଆମର ସେଫ୍ଟିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ମେଜରମେଣ୍ଟସ୍ ବି ନେଉଛନ୍ତି ଏବେ ଯେ କ'ଣ ପ୍ରୋବାବିଲିଟି ଥାଇପାରେ, କ'ଣ ପାଇଁ ଏଭଳିଆ ଇନସିଡେଣ୍ଟ ହେଉଛି, ତାକୁ ସେମାନେ ଗୋଟେ ପ୍ରିଲିମିନାରୀ ବା ପ୍ରାଇମା ଫେସି କରିବା ପାଇଁ ଚେଷ୍ଟା କରିବେ। ଯଦି ଯେତେବେଳେ ଆସିବ, ଆମେ ଆପଣଙ୍କୁ ତାକୁ ସେଇଟା ସେୟାର କରିବୁ।
ସାର୍, ରୋଗୀ ହୁଅନ୍ତୁ ବା ଆହତ, କେତେ ଜଣଙ୍କୁ ଏସ୍ସିବିକୁ ଅଣାଯାଇଛି ସେଇ ଜାଗାରୁ, ଘଟଣାସ୍ଥଳରୁ?
ସେଇ ଡେଟାଟା ଯେମିତି ଆପଣ କହିଲେ ଏସ୍ସିବି କିଛି କହିଛି, ଏସ୍ସିବିରୁ ପ୍ରକୃତ ଡେଟା ମିଳିପାରିବ। ଆମେ ଏସ୍ସିବିରୁ କଲେକ୍ଟ କରି ଭ୍ୟାଲିଡେଟ୍ କରି ଆମର ଅଫିସରଙ୍କୁ ସେଠି ପଠେଇବୁ। ସେମାନେ ବି ଯାଇଛନ୍ତି। ସେ ଭ୍ୟାଲିଡେଟ୍ କଲା ପରେ ଘଣ୍ଟାଟେ ଭିତରେ ଆମେ ଆପଣଙ୍କୁ ଅପଡେଟ୍ କରିବୁ।
8ଟା ସୁଦ୍ଧା ଯେମିତି ଆପଣ କହୁଥିଲେ ଯେ ଡାଉନ ଲାଇନ୍ ବି ସେଇ ଭିତରେ ରେଡି ହେଇଯିବ?
ଡାଉନ୍ ଲାଇନ୍ 8ଟା ସୁଦ୍ଧା ରେଡ଼ି ହେବ ବୋଲି ଆମେ ଏବେ କହିବା ଠିକ୍ ନୁହଁ, କାହିଁକି ନା ଡାଉନ୍ ଲାଇନ୍ରେ ବର୍ତ୍ତମାନ ଯେଉଁ ଆଫେକ୍ଟେଡ୍ ଟ୍ରେନ୍ ଅଛି, ସେ ଟ୍ରେନ୍ ଫାଷ୍ଟରେ ସେଠୁ ବାହାରିବ। ଆମର ରିସୋର୍ସେସ୍ ସେଠି ରିଷ୍ଟୋରେସନ୍ କରିବା ପାଇଁ ଯାହା ଦରକାର, ସେସବୁ ରିସୋର୍ସେସ୍ ସେଠି ମୋବିଲାଇଜ୍ କରାଯାଇଛି। ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ହେଲା, ବାକି ଯାହା ବି କ୍ରେନ୍ ଦରକାର ହେଲା ସେସବୁ, ବାକି ଆର୍ଥ ମୁଭିଂ ମେସିନାରିଜ୍ ହେଲା, ସେସବୁ ମୁଭମେଣ୍ଟ କରାଯାଇଛି। ବିଭିନ୍ନ ମେଟେରିଆଲ୍ ହେଲା, ଯେମିତି ବାଲାଷ୍ଟ ହେଲା, ରେଲ୍ ହେଲା, ଆଉ ଷ୍ଟାଫ୍ ମାନଙ୍କୁ ବି, ଲେବରମାନଙ୍କୁ ବି ମୋବିଲାଇଜ୍ କରାଯାଇଛି। ସେଥିରେ ଯେତେବେଳେ ଏଇ ଟ୍ରେନ୍ଟା ସେଠୁ କ୍ଲିୟର ହେଲା ପରେ ଆସେସମେଣ୍ଟ କରାଯିବ ଯେ କେତେ ଡ୍ୟାମେଜ୍ ହେଇଛି। ଦେନ୍ ଆମେ ଆପଣଙ୍କୁ କହିବା ଯେ କେତେ ସମୟ ଭିତରେ ଆମର ଏଇଟା ଡାଉନ୍ ଲାଇନ୍ଟା ଯେଉଁ ଆଫେକ୍ଟେଡ୍ ହେଇଛି, କେତେ ସମୟ ଭିତରେ ସେଇଟା ସମ୍ପୂର୍ଣ୍ଣ ରୂପେ ରିଷ୍ଟୋର ହେଇପାରିବ।
ଆଜି ରାତି ସୁଦ୍ଧା ରିଷ୍ଟୋର କରା ହେଇଯିବ କି?
ନେକ୍ସଟ ବୁଲେଟିନ୍ ବେଳକୁ ମୁଁ ଚେଷ୍ଟା କରିବି ତା ଉପରେ ଗୋଟେ ଅପଡେଟ୍ ଦେବା ପାଇଁ।
ସାର୍, ଗ୍ରୀଷ୍ମ ଦିନ ଯେହେତୁ ରହିଛି, କେମିତି କ'ଣ ଲୋକମାନେ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି?
ଯାତ୍ରୀମାନଙ୍କ ପାଇଁ ଆମେ, ମୁଁ କହିଲି ଯେ ସ୍ୱତନ୍ତ୍ର ଆମେ ରେଳ ସେବା ଦେଉଛେ। ସେ 2:35ରେ ଭୁବନେଶ୍ୱର ଛାଡ଼ିଛି। ଏବେ କଟକରେ ସେଥିରେ ପାଣି, ଖାଇବା ଏବଂ ଅନ୍ୟାନ୍ୟ ଯାହା ସାମଗ୍ରୀ ଦରକାର, ସେ ଲୋଡ଼ିଂ ଚାଲିଛି। ବହୁତ ଶୀଘ୍ର ପହଞ୍ଚିଯିବ ସାଇଟ୍ରେ। ଆଉ ସେଥିରେ ଯେହେତୁ ଇମିଡ଼ିଏଟଲି କଟକରୁ ପାଖରେ ଅଛି ନିର୍ଗୁଣ୍ଡି, ପାଖରେ ଆମର ସମସ୍ତ ଅଧିକାରୀମାନେ ଏବଂ ଷ୍ଟାଫ୍ ମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯେଉଁ ଆମର ଅଧିକାରୀମାନେ ଅଛନ୍ତି ବା ତାଙ୍କର ଏଜେନ୍ସି ମାନେ ଅଛନ୍ତି, ସମସ୍ତେ ପହଞ୍ଚି ବିଭିନ୍ନ ପ୍ରକାର ସହଯୋଗ କରିବା ଦ୍ୱାରା ଯାତ୍ରୀମାନଙ୍କୁ ଜଳ ହେଲା କିମ୍ବା ଯେଉଁ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।
ବହୁତ
Thank you, thank you.
ସିଧାସଳଖ ଆପଣ ଶୁଣୁଥିଲେ ସିପିଆର୍ଓ ଇଷ୍ଟକୋଷ୍ଟ ରେଲୱେର ଅଶୋକ ମିଶ୍ରଙ୍କର ପ୍ରତିକ୍ରିୟା ଏବଂ ସେ ସିଧାସଳଖ ତାଜା ତଥ୍ୟ କହୁଥିଲେ, ଯାହା ପୁରା ଚେଷ୍ଟା କରାଯାଉଛି ଟିମ୍ ତରଫରୁ ରାତି 8ଟା ଭିତରେ ସବୁ କିଛି ଠିକ୍ଠାକ୍ କରିବା ପାଇଁ, ସେ ଟ୍ରାକ୍କୁ ଠିକ୍ କରିବା ପାଇଁ, ତା ସହିତ ସେ ଟ୍ରାକ୍ରେ ଯେଉଁ ବଗି ଗୁଡ଼ିକ ଡିରେଲମେଣ୍ଟ ଅବସ୍ଥାରେ ପଡ଼ି ରହିଛି ସେସବୁ ବଗିକୁ ବି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେ ନେଇକି ବ୍ୟବସ୍ଥା କରାଯାଉଛି। ତୁରନ୍ତ ସମସ୍ତ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତର୍ଜମା ବି କରାଯାଉଛି କାହିଁକି ପ୍ରକୃତରେ ଏତେ ବଡ଼ ଘଟଣା ଘଟିଲା ଏବଂ ଏ ପୁରା ଘଟଣା ନେଇ କ'ଣ ସେ ଦିଗ ରହିଛି, ସେ ସବୁ ଦିଗକୁ ନେଇକି ତର୍ଜମା କରାଯାଉଥିବା କଥା ସୂଚନା ଦେଉଥିଲେ ଅଶୋକ ମିଶ୍ର, ସିପିଆର୍ଓ ଇଷ୍ଟକୋଷ୍ଟ ରେଲୱେ।